ଆଜିର ଆଲୋଚ୍ୟ ବିଷୟ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ମଧ୍ୟରେ ଗୋପନ କରିବାର ଅଭିପ୍ରାୟ ଆଶୀର୍ବାଦ ନା ଅଭିଶାପ?
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ଯେଉଁ ସମସ୍ତ ଦାଦା ଓ ମା ମାନେ ମୋର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅମୃତ ନିର୍ଝର ବାଣୀ ଶ୍ରବଣ ମନନ କରୁଛନ୍ତି, ସମସ୍ତଙ୍କ ପ୍ରତି ମୋର ଆନ୍ତରିକ ଆନନ୍ଦ ଜୟଗୁରୁ, ପ୍ରେମ, ପ୍ରୀତି, ଭଲ ପାଇବା, ଶ୍ରଦ୍ଧା ଓ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟଟି ପୂର୍ବରେ ପାଠ କରାଯାଇଥିବା ପ୍ରସଙ୍ଗ ସତ୍ୟାନୁସରଣର ବାଣୀର ସୂତ୍ର ଧରି ଆରମ୍ଭ କରିବାକୁ ଯାଉଛି। ସେ ବାଣୀର ଟପିକ୍ ରଖିଛି ଅତି ଚମତ୍କାର, ଅତି ଭାବପୂର୍ଣ୍ଣ, ଗୁରୁ ଓ ଶିଷ୍ୟ। ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ, ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ ମଝିରେ ଗୋପନତାର ଅଭିପ୍ରାୟ କ'ଣ? ଏହାର ଫଳ ଆଶୀର୍ବାଦ ନା ସର୍ବନାଶ? ଏବେ ଦେଖନ୍ତୁ, ଗୁରୁ ଓ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ଯାହା କେବଳ ମାତ୍ର ଶିଖେଇବା କିମ୍ବା ଶିଖିବା ନୁହଁ, ଏହା ମଧ୍ୟରେ ସୁପ୍ତ ଅଛି, ବିଦ୍ୟମାନ ଅଛି କ'ଣ? ପ୍ରେମ, ପ୍ରୀତି, ଭଲ ପାଇବା, ବିଶ୍ୱାସ, ନିଷ୍ଠା, ଅନୁରାଗର ବନ୍ଧନ। ଏବେ ଏଇ ବିଶ୍ୱାସ ଅନୁରାଗର ବନ୍ଧନ ମଝିରେ ଯଦି କିଛି ଗୋପନତା ଆସେ, ଲୁକାଏ ବା ଏଇଠି ଗୋପନ କରିବାର ଅଭିପ୍ରାୟଟା କ'ଣ? ଯଦି ଗୋପନ କରନ୍ତି ହେଲେ କ'ଣ ହୁଏ, ସେଇ ବିଷୟରେ ଆଜି ଆମେ ତ ଆସନ୍ତୁ ଆମେ ଶ୍ରୀ ଶ୍ରୀ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଅବଲମ୍ବନ କରିକି ଏଇ କଥାଟାକୁ ସୁସ୍ପଷ୍ଟ କରିପାରିବା। ଠିକ ଅଛି, ଆସନ୍ତୁ ମୋ ସାଙ୍ଗରେ। ଯିବା ଆଗରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଲାଇକ୍, କମେଣ୍ଟ ଓ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଅମୃତ କଥା ଭଲ ଲାଗେ। ଠିକ ଅଛି, ତ ଆସନ୍ତୁ ବାଣୀଟି। ଆଜିର ବାଣୀଟି ହେଉଛି ଗୋପନ ଅଭିପ୍ରାୟରେ ଚାଳକ ଅନ୍ତର୍ଯାମୀ ସବୁକିଛି ଜାଣିପାରୁଛ କହି ଯଦି ଚାଲାକି କରେ, ତେବେ ନିଜେ ହିଁ ପତିତ ହେବ ଏବଂ ଦୁର୍ଦ୍ଦଶା ଘେରି ଧରିବ। ଏହି ବାଣୀଟି ପାଠ ହେଲା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଅତସୀଙ୍କୁ ଆଲୋଚନା କରିବାର ନିର୍ଦ୍ଦେଶ ଦେଲେ। ଅତସୀ ଆଲୋଚନା କରିବାର ନିର୍ଦ୍ଦେଶ ପାଇ ସେ କହିଲେ, ମୁଁ ଯଦି କୌଣସି ଅନ୍ୟାୟ କାର୍ଯ୍ୟ କରି ପକାଏ, ମୁଁ ଯଦି ଅନ୍ୟାୟ କାର୍ଯ୍ୟ କରି ପକାଏ ହେଲେ ଗୋପନ କରିବି ନାହିଁ। ଗୋପନ କରିବାର ଇଚ୍ଛା ମନେ ମନେ ଯଦି କରେ, ତେବେ ଅନ୍ତର୍ଯାମୀ ସବୁ ଜାଣିପାରିବେ। ଶ୍ରୀ ଶ୍ରୀ ପିତୃଦେବ ମନେ ମନେ କାହିଁକି, ପାଟି କରିକି କାହିଁକି, ଜୋର ଗଳାରେ କାହିଁକି ନାହିଁ? ଗୋପନ ଅଭିପ୍ରାୟର ଅର୍ଥଟା କ'ଣ? ଅତସୀକୁ ଚୁପଚାପ ରହିବାକୁ ଦେଖି ସେ ନିଜେ ହିଁ କହିଲେ। କ'ଣ କହିଲେ? ଯେମିତି ଠାକୁର କହିଲେ, ତୁମେ କି ପାସ୍ କରିଛ? ତମେ ସେତେବେଳେ କହିଲ, ଆପଣ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ମୁଁ କ'ଣ କହିବି? ଏଇଟା ହେଉଛି ଗୋପନ କରିବାର ଇଚ୍ଛା। ଏହା ହେଉଛି ଗୋପନ କରିବାର ଇଚ୍ଛା। ମନେ ମନେ ଭାବିବୁ କାହିଁକି? କାହିଁକି ଭାବିବାକୁ ପଡ଼ିବ? ହୁଏତ ଠାକୁର କିଛି ଜିଜ୍ଞାସା କରିଛନ୍ତି, ପଚାରିଛନ୍ତି। ବାରମ୍ବାର ଜିଜ୍ଞାସା କରିବା ସତ୍ତ୍ୱେ ଗୋପନ କରିବାକୁ ଚାହୁଁଛି, କାରଣ ସିଏ ଭାବେ ଅନେକ ଲୋକ ଅଛନ୍ତି, ଏଠାରେ ଯଦି ମୁଁ କହି ପକାଏ ହେଲେ ସମସ୍ତେ ମୋତେ ଖରାପ ଭାବିବେ, ମୋର ମାନ ସମ୍ମାନ ରହିବ ନାହିଁ। ପ୍ରତିଟି କାର୍ଯ୍ୟ ବିଷୟରେ ମଧ୍ୟ, କାର୍ଯ୍ୟ ବ୍ୟାପାରରେ ମଧ୍ୟ ସେଇ ଏକା କଥା।
ଅତସୀ କହୁଛି, ଖରାପ କିଛି କଲେ ଗୋପନ କରିବି ନାହିଁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଭଲ କ'ଣ ଆଉ ମନ୍ଦ କ'ଣ, ଯାହା ବି କରିବି, କିଛି ବି କୌଣସି କାର୍ଯ୍ୟକୁ ମଧ୍ୟ ଗୋପନ କରିବି ନାହିଁ, ସବୁ କିଛି ହିଁ କହିବି, ସବୁ ସମୟରେ ଅକପଟ ରହିବି। ଖରାପ କାର୍ଯ୍ୟ ତ ସମସ୍ତେ, ଖରାପ କାର୍ଯ୍ୟକୁ ସମସ୍ତେ ହିଁ ଗୋପନ କରିବାକୁ ଚାହାନ୍ତି। ଗୋପନ କରିବାର ଉଦ୍ଦେଶ୍ୟ କ'ଣ, ଅଭିପ୍ରାୟ କ'ଣ ପାଇଁ ଗୋପନ କରୁଛନ୍ତି ନା, ଭଲ ଯଦି କିଛି ନ ହେଲା, ମନେ ଭାବନ୍ତି ଯେ ମୋର ସମ୍ମାନ କମିଯିବ, ଲୋକେ ଘୃଣା କରିବେ, ହେୟ କରିବେ। ଠାକୁର କହୁଛନ୍ତି, ଏମିତି କରିଲେ ଖରାପ ହେବ, ଦୁର୍ଦ୍ଦଶା ଘେରି ଧରିବ। ତାହେଲେ ଏହାର ପୂର୍ବବର୍ତ୍ତୀ ବାଣୀରେ ଆମେ ପଢ଼ିଥିଲୁ, ତମେ ଯଦି ଗୋପନ କର, ତୁମର ସତ୍ଚାଲକ ମଧ୍ୟ ଦୂରେଇ ଯିବେ, ସେ ମଧ୍ୟ ଢାଙ୍କି ହେଇ ରହିବେ, ନିଜକୁ ଢାଙ୍କିକି ରଖିବେ। ଆଉ ତୁମର ହୃଦୟର ଭାବ ବ୍ୟକ୍ତ କର, ଉନ୍ମୁକ୍ତ ହୁଅ, ସିଏ ମଧ୍ୟ ତୁମ ସମ୍ମୁଖରେ ଉନ୍ମୁକ୍ତ ହେବେ। ଏହା ନିଶ୍ଚୟ, ଅର୍ଥାତ୍ ତାଙ୍କର ଦୟା ଆମେ ପାଇପାରିବୁ, ଆଶୀର୍ବାଦ ଆମେ ପାଇପାରିବୁ। ଏହି ବାଣୀଟି ପାଠ କରିବା ଭିତରେ ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ମୋର ଗୋଟେ ଘଟଣା ମନେ ପଡ଼ିଲା। ସେ କହୁଛନ୍ତି, ଶ୍ରୀ ଠାକୁର ଜଣେ ବ୍ୟକ୍ତିଙ୍କୁ ଥରେ ପଚାରିଲେ, କେତେ ଦୂର ପଢ଼ିଛନ୍ତି ଆପଣ, ଏତେ ସୁନ୍ଦର ଇଂରେଜୀ କୋଟେସନ୍ ଦେଇକି ବକ୍ତୃତା ଦେଉଛନ୍ତି? ସେହି ଦାଦା, ସେଇ ବ୍ୟକ୍ତି ଜଣକ କହିଲେ, ଆପଣ ଅନ୍ତର୍ଯାମୀ, ସବୁ ହିଁ ଜାଣିଛନ୍ତି କହିକି ଏଡ଼େଇ ଗଲେ। ଠାକୁର ସେଥିରେ ଏକଦମ ସନ୍ତୁଷ୍ଟ ହେଲେ ନାହିଁ। ଅନ୍ତତଃ 10 ଥର ଶ୍ରୀ ଶ୍ରୀ ଠାକୁର ସେଇ ଭାଇ ଜଣକୁ ପଚାରିଲେ ଏକା ପ୍ରଶ୍ନ, ଆପଣ କେତେ ଦୂର ପଢ଼ିଛନ୍ତି? ସେଇ ଭାଇ ଜଣକ ଠିକ୍ ଏକ ପ୍ରକାର ଭାବରେ, ସେଇ ପ୍ରକାର ଭାବରେ ହିଁ କହିଲେ, ଏକା ଉତ୍ତର ଦେଲେ, ଆପଣ ତ ଜାଣିଛନ୍ତି ସବୁ, ଆପଣ ଅନ୍ତର୍ଯାମୀ। ଏଇଭଳି ଭାବରେ ସିଏ ଠାକୁରଙ୍କୁ ଯଥାଯଥ ଉତ୍ତର ନ ଦେଇକି ଚାଲାକି କଲେ। ବାସ୍ତବ କଥାଟି ଶ୍ରୀ ଶ୍ରୀ ପିତୃଦେବ କହୁଛି, ବାସ୍ତବ କଥାଟି ମୁଁ ଅନ୍ୟ ପାଖରୁ ଶୁଣିଲି ଯେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଯାଇ ପ୍ରସ୍ତୁତ ହୋଇଥିଲି। ସେ କହିଛନ୍ତି ଆଉ ଜଣଙ୍କୁ ଯେ ସେ ମେଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଥିଲା, କିନ୍ତୁ ଦେଇପାରିଲା ନାହିଁ। ଏଇ ଯେଉଁ ସତ୍ୟ କଥାଟା ଅନ୍ୟ ପାଖରେ କହିଲା, ସେଇଟା ଠାକୁରଙ୍କ ପାଖରେ ମଧ୍ୟ କହିଥାନ୍ତେ, ହୁଏତ ଶ୍ରୀ ଠାକୁର ଶୁଣି ଖୁସି ହେଇଥାନ୍ତେ ଏବଂ କହିଥାନ୍ତେ ଯେ ଏଥର ମେଟ୍ରିକଟା ଦେଇଦିଅନ୍ତୁ, IA BA ପଢ଼ନ୍ତୁ। ତାପରେ ପୁଣି କହିଥାନ୍ତେ MAଟା ମଧ୍ୟ ଦେବାକୁ ପଡ଼ିବ। ଏହିପରି ଭାବରେ ଶ୍ରୀ ଠାକୁର କହିଥାନ୍ତେ। ଏଇଟା କ'ଣ ହେଇଥାନ୍ତା? ତାଙ୍କ ପାଇଁ ଆଶୀର୍ବାଦ ହେଇଥାନ୍ତା। କିନ୍ତୁ ସେ ବ୍ୟକ୍ତ ନ କରିବା ପାଇଁ କ'ଣ ହେଲା? ଏଇ ଆଶୀର୍ବାଦରୁ ବଞ୍ଚିତ ହେଲେ। ଆଉ ଏଇଭଳି ଭାବରେ ସେ କ'ଣ ହେଲା? ପତିତ ହେଇ ରହିଗଲେ। କାହିଁକି? ଶ୍ରୀ ଠାକୁରଙ୍କ ସହିତ ଚାଲାକି କରିବା ଯୋଗୁଁ ସମସ୍ତେ ସହଜ ଭାବରେ ତାଙ୍କଠୁ ଦୂରେଇ ଗଲେ ଓ ଆସ୍ତେ ଆସ୍ତେ ଯୋଗାଯୋଗ ଛିନ୍ନ ଭିନ୍ନ ହେଇଗଲା, ରଖିଲେ ନାହିଁ। ଏମିତି ଭାବରେ ସେ ଏତେ ଲୋକର ପ୍ରେମ ଓ ଭଲ ପାଇବାଠୁ ବଞ୍ଚିତ ହେଲେ। ଶେଷରେ ସେ ଅନେକ ଦିନ ପରେ ଭାବୁଛନ୍ତି, ମୋର ଏପରି ଅବସ୍ଥା ହେଲା କାହିଁକି, ମୋର ଏମିତି ଦୁର୍ଦ୍ଦଶା କାହିଁକି? ତ ଆମେମାନେ ନିଶ୍ଚିତ ଭାବରେ ବୁଝିପାରୁଛୁ ଯେ ଦୁର୍ଦ୍ଦଶା କିପରି ଆସୁଛି। ଏଥିରେ ହୀନମନ୍ୟତା ମଧ୍ୟ ଆସିଯାଏ। ଆମେ ଏମିତି ଭାବରେ ଭାଙ୍ଗି ପଡ଼ୁ, ଶେଷରେ ଉଠିବାର ମଧ୍ୟ ଶକ୍ତି ରହେ ନାହିଁ। ତ ମୂଳ କଥା କ'ଣ? ଅକପଟ ହେବାକୁ ପଡ଼ିବ। ଆଉ ଯେତେ ଦିନ ସମୟ ପର୍ଯ୍ୟନ୍ତ ଆମେ ଅକପଟ ନ ହେଉଛୁ, ସେତେ ସମୟ ପର୍ଯ୍ୟନ୍ତ ଦୁର୍ବଳ, ମାନେ ଆମେ ଦୁର୍ବଳ ରହୁଛୁ। ଆଉ ଦୁର୍ବଳ ବ୍ୟକ୍ତିର ହୃଦୟରେ ପ୍ରେମ ଭକ୍ତିରେ ସ୍ଥାନ ନାହିଁ। ସେ ଧର୍ମ ରାଜ୍ୟରେ କେବେ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ତାଙ୍କରି ଦୟା କେମିତି ପାଇବୁ? ଆଉ ଗୁରୁ ଯାହାର ବୈମୁଖ ହୁଅନ୍ତି, ସୁଖ ନାହିଁ, ଶାନ୍ତି ନାହିଁ ତାର କୋଉଠି। ସେ ଦୁର୍ଦ୍ଦଶାରେ ପଡ଼ିକି କାନ୍ଦନ୍ତି ହିଁ କାନ୍ଦନ୍ତି। ତେଣୁ ଶ୍ରୀ ଠାକୁର ପରମ ଦୟାଲ ଦୟା କରିକି ଆମ୍ଭମାନଙ୍କୁ ସଚେତନ କରିଗଲେ ଯେ ସିଏ ଅନ୍ତର୍ଯାମୀ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ସମ୍ମୁଖରେ ବ୍ୟକ୍ତ କରିବାକୁ ହୁଏ, କହିବାକୁ ପଡ଼ିବ, ଭଲ ହଉ ମନ୍ଦ ହଉ, ହେଲେ ହିଁ ମୁଁ ଅକପଟ ରହିବି ଏବଂ ତାଙ୍କର ଦୟା ଅନୁଗ୍ରହର ପାତ୍ର ହେଇ ଉଠିବି। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ନୂଆ ଟପିକ୍ ନେଇକି, ଏହି ବାଣୀର ସୂତ୍ର ଧରିକି। ଠିକ୍ ଅଛି, ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।